ଏକାବେଳକେ ତିନି ତିନିଟା ସ୍ୱାମୀ ସହିତ ସମ୍ପର୍କ ରଖିଲା ସ୍ତ୍ରୀ। ପ୍ରଥମେ ଜଣକୁ ବିବାହ କରି ତିନିଟା ଛୁଆ ଜନ୍ମ କରିଥିଲା। ପରେ ପ୍ରଥମ ସ୍ୱାମୀକୁ ଛାଡ଼ି ଆଉ ଜଣକ ସହିତ ଫେରାର ହୋଇଗଲା। କିନ୍ତୁ ଶେଷରେ ତାକୁ ମଧ୍ୟ ଛାଡ଼ି ନିଜର ତୃତୀୟ ସ୍ୱାମୀ ସହିତ ଏବେ ସଂସାର ଗଢ଼ିଲା ସ୍ତ୍ରୀ। ଆଉ ଏବେ ମା ଗଲା ପରେ ରାସ୍ତାଘାଟରେ ପଡ଼ି କଇଁ କଇଁ ହେଇ କାନ୍ଦୁଛି ସେଇ 10 ବର୍ଷର ଝିଅ। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପୂର୍ବରୁ ଟିକେ ଭଲ କରି ଦେଖି ନିଅନ୍ତୁ ଏଇ ଛୋଟ ଝିଅଟିକୁ, କେମିତି ଜଣେ ଅଜଣା ମହିଳାଙ୍କ ପାଖରେ କଇଁ କଇଁ ହେଇ କାନ୍ଦିବାରେ ଲାଗିଛି ଏଇ ନିରୀହ ଝିଅଟି। ଆଉ ଏମିତି ଝିଅଟି କାନ୍ଦୁଥିବା ବେଳେ ତାର କାରଣ ମଧ୍ୟ ଆପଣ ଶୁଣିଲେ ସତକୁ ସତ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଆପଣ ଦେଖୁଥିବା ଏଇ ମାତ୍ର 10 ବର୍ଷର ଝିଅକୁ ଏକା ଛାଡ଼ି ଦେଇ ତାର ମା କୁଆଡ଼େ ଚମ୍ପଟ ମାରି ଚାଲିଯାଇଛି, ସେ ପୁଣି ତାର ଆଉ କେଉଁ ସ୍ୱାମୀ ସହିତ। ଏପଟେ 10 ବର୍ଷର ଝିଅ ଭୂଇଁରେ ଗଡ଼ି ଗଡ଼ି କାନ୍ଦୁଥିବା ବେଳେ ସେପଟେ ତାର ପରପୁରୁଷ ସହିତ ପୁଣି ଥରେ ଚଉଠି ମନାଇବାରେ ଲାଗିଛି ସେହି କଳଙ୍କିନୀ ମା, ଯାହାକି ଏବେ ଲୋକମାନେ କାନରେ କୁହାକୁହି ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ଝିଅର ମା ପ୍ରଥମେ ଜଣକୁ ବିବାହ କରିଥିଲେ। ପରେ ପ୍ରଥମ ସ୍ୱାମୀର ତିନିଟି ଝିଅ ମଧ୍ୟ ଜନ୍ମ ହୋଇଥିଲା, ଯେଉଁମାନଙ୍କ ଭିତରୁ ଏହି ଝିଅ ମଧ୍ୟ ଥିଲା। ପରେ ସ୍ୱାମୀ ଯେତେବେଳେ ରୋଗାଗ୍ରସ୍ତ ହୋଇଥିଲା, ସେତେବେଳେ ସ୍ତ୍ରୀ ତାର ତିନି ଝିଅକୁ ଧରି ନିଜ ସ୍ୱାମୀକୁ ଛାଡ଼ି ଆଉ ଜଣଙ୍କ ସହିତ ଫେରାର ମାରିଥିଲା, ଯାହାଫଳରେ ପ୍ରଥମ ସ୍ୱାମୀ ସ୍ତ୍ରୀ ଗଲା ପରେ ବିଷ ପିଇ ଶେଷରେ ଆତ୍ମହତ୍ୟା କରିଦେଲା। କିନ୍ତୁ ଏପଟେ ସ୍ତ୍ରୀ ଶେଷରେ ସେଇ ଦ୍ୱିତୀୟ ସ୍ୱାମୀକୁ ମଧ୍ୟ ଛାଡ଼ି ଦେଇ ନିଜ ଝିଅମାନଙ୍କୁ ଧରି ତାଲଚେରରେ କାମ କରିବାକୁ ଚାଲି ଯାଇଥିଲା। ଆଉ ତାଲଚେରରେ ଏହି ଝିଅର ମା ନିଜ ପିଲାମାନଙ୍କ ସହିତ ରହି କୌଣସି ଏକ କାମରେ ମଧ୍ୟ ଲାଗିଯାଇଥିଲା। କିନ୍ତୁ ତାପରେ ଯାହା କିଛି ଘଟିଯାଇଥିଲା, ତାର ଯିଏ ଶୁଣୁଛି ତାର କାନ ଗରମ ହୋଇଯାଉଛି। ଦର୍ଶକ ବନ୍ଧୁ, ତାଲଚେର ରହି ମହିଳା ଜଣକ କାମ କରୁଥିବା ବେଳେ ନିଜର ଏହି ଝିଅକୁ ଛାଡ଼ି ଶେଷରେ ଆଉ ଜଣକ ସହିତ ଫେରାର ହୋଇଯାଇଛି ସେହି ମା। ଆଉ ଯେତେବେଳେ ଝିଅ ଜାଣିବାକୁ ପାଇଥିଲା କି ତାର ମା ଆଉ କାହା ସହିତ ପୁଣି ଥରେ ଫେରାର ହୋଇଯାଇଛି, ସେତେବେଳେ ସେ ଏମିତି ରାସ୍ତା ଉପରେ କାନ୍ଦି କାନ୍ଦି ନିଜ ମାଆକୁ ଖୋଜିବାରେ ଲାଗିଥିଲା। ଆଉ ଏତିକି ବେଳେ ତାଲଚେରରେ କେଉଁଝର ଜିଲ୍ଲା ବାଂଶପାଳ ବ୍ଲକର ସିଂହପୁର ଗାଁର କିଛି ଲୋକମାନେ କାମ କରି ସେଠାରେ ରହୁଥିଲେ। ଆଉ ଏମିତି ଝିଅର କାନ୍ଦ ଶୁଣି ଏ ମହିଳା ଜଣକ ଝିଅ ସହିତ କଥା ହେଇଥିଲେ। ପରେ ଜାଣିବାକୁ ପାଇଥିଲେ କି ତାର ମା ଏହାକୁ ଏକୁଟିଆ ଛାଡ଼ି ଅନ୍ୟ କୌଣସି ପୁରୁଷ ସହିତ କୁଆଡ଼େ ଚାଲିଯାଇଛି। ସେମାନେ ନିଜ ଜାଗା ସିଂହପୁର ଅଞ୍ଚଳକୁ ବଡ଼ଦିନ ପାଳନ କରିବା ପାଇଁ ଆସିଥିବା ବେଳେ କେମିତି ସେ ଝିଅକୁ ଏକା ତାଲଚେରରେ ଛାଡ଼ିଥାନ୍ତେ, ସେଥିପାଇଁ ତାକୁ ନେଇ ମହିଳା ଜଣକ ନିଜ ଗାଁକୁ ଧରି ଚାଲି ଆସିଛନ୍ତି। ଝିଅର ବର୍ତ୍ତମାନ ବୟସ ପାଖାପାଖି 10 ବର୍ଷ ହୋଇଥିବା ବେଳେ ଝିଅ ନିଜର ଘର ଠିକଣା ମଧ୍ୟ କହିପାରୁନାହିଁ। ଆଉ ପଚାରିଲେ ଖାଲି କାନ୍ଦିବାରେ ଲାଗୁଛି। ଆଉ ଅଧିକ ପଚାରିଲେ ବହୁ କଷ୍ଟରେ ଯାହା କିଛି ଦୁଇ ପଦ କଥା ହେଉଛି। ତେବେ କେମିତି ମହିଳା ଜଣକ ତାର ମାଆକୁ ପାଇବେ ନା ନିଜେ ଝିଅ ନା ନିଜେ ତାର ମା ହୋଇ ଏ ଝିଅକୁ ନିଜ ପାଖ ରଖିବେ, ତାହା କେବଳ ସମୟ ହିଁ କହିବ। କେଉଁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏୱାନ ଓଡ଼ିଆ।